2024ରେ ବିଆର୍ଏସ୍ ଓଡ଼ିଶାରେ ସରକାର ଗଢ଼ିବ, ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛି ଓଡ଼ିଶାରେ ଦଳର ରାଜ୍ୟ ଶାଖା। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟ ନେତାମାନେ କହିଛନ୍ତି ଯେ ତେଲେଙ୍ଗାନା ମଡେଲକୁ ଲକ୍ଷ୍ୟ କରି ରାଜ୍ୟ ନେତାମାନେ ଦଳରେ ଯୋଗ ଦେଇଛନ୍ତି। ଯେହେତୁ ଦଳର ନିର୍ବାଚନୀ ଚିହ୍ନ କାର୍ ରହିଛି, ସେଥିପାଇଁ ଆଗାମୀ ନିର୍ବାଚନରେ କାର୍ରେ ଯାଇ ନେତାମାନେ ଗାଁ ଗାଁରେ ପ୍ରଚାର କରିବେ। ଖୁବ୍ ଶୀଘ୍ର ଶାସକ ଦଳ ସମେତ ଅନ୍ୟ ଦଳର ନେତାମାନେ ବିଆର୍ଏସ୍ରେ ଯୋଗଦେବେ ବୋଲି ବିଆର୍ଏସ୍ ନେତାମାନେ କହିଛନ୍ତି।
ସାରା ଭାରତବର୍ଷ ଭିତରେ ତେଲେଙ୍ଗାନା ଢାଞ୍ଚାରେ ଯେମିତି ହେଇପାରିବ ପ୍ରତି କ୍ଷେତ୍ରରେ, ଚାଷୀଠାରୁ ଆରମ୍ଭ କରି ବେକାରୀ ସମସ୍ୟା ଆରମ୍ଭ କରି ବୃଦ୍ଧା ପେନ୍ସନ୍ଟା ଆରମ୍ଭ କରି ଗୋଟେ ଦଳିତ ସମାଜ ଜଣେ ଗରିବ ଲୋକଟା ଆରମ୍ଭ କରି ଯାହା ସବୁ ସ୍କିମ୍ ତିଆରି ମାନେ କରାହେଇଛି ତେଲେଙ୍ଗାନାରେ, ସେଇଟା ପରମାନେଣ୍ଟ ଜିନିଷଟା। ଏ ଯେମିତି ଓଡ଼ିଶା ସରକାର ଭଳିଆ କେବଳ ଭୋଟ ପାଇଁ ଛତା, ଜୋତା, ପିଠା ଏ ଯୋଜନା ଆମର ନୁହେଁ। ଆମର ହେଉଛି ଯାହା କରାଯିବ ପକ୍କା କାମ କରାଯିବ ଏବଂ ନିଜ ଗୋଡ଼ରେ ଯେମିତି ନିଜେ ଠିଆ ହେବେ, ଆତ୍ମନିର୍ଭରଶୀଳ ହୋଇପାରିବେ, ସେଇ ଯୋଜନା କେସିଆର୍ ଜି କରିଛନ୍ତି ତେଲେଙ୍ଗାନାରେ, ତାକୁ ଆଧାର କରି ଆମେ ଅନୁପ୍ରାଣିତ ହୋଇ ଆମେ କରୁଛୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଗିରିଧର ଗମାଙ୍ଗ, ଜୟରାମ ପାଙ୍ଗି ଏବଂ ଚାଷୀ ନେତା ଅକ୍ଷୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ରାଜେନ୍ଦ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।